ମୋ ସହିତ ଉପସ୍ଥିତ ଅଛନ୍ତି ଦଳର ବରିଷ୍ଠ ନେତ୍ରୀ, ଯାହାକୁ ଆମେ ଆଦର୍ଶ କରିକି ରାଜନୀତି କରିଛୁ, ପ୍ରମିଳା ମଲ୍ଲିକ ମହୋଦୟ, ସ୍ନେହାଙ୍ଗିନୀ ଅପା ଏବଂ ମୋର ବଡ଼ ଭଉଣୀ ପୁଷ୍ପା ଅପା। ଦୀର୍ଘ 12 ବର୍ଷ ଛାତ୍ର ରାଜନୀତି କରିଛି ଇପସିତା ସାହୁ। ଛାତ୍ର ରାଜନୀତିରେ ଓଡ଼ିଶାରେ ଗୋଟେ ଚେହେରା, ଯାହା ନବୀନ ବାବୁ ବନେଇଛନ୍ତି, ମୋ ନେତା ମୋତେ ବନେଇଛନ୍ତି। ନେତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ। ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେତେବେଳେ ମୁଁ ରାଜନୀତିକୁ ଆସିଲି, ତମାମ ମିଡିଆ ଭାଇ ଯେଉଁମାନେ ଆଜି ଫ୍ରଣ୍ଟଲାଇନ୍ ମିଡିଆରେ ଅଛନ୍ତି, ଶତ୍ରୁଘ୍ନ ଭାଇ ହୁଅନ୍ତୁ, ସୁମନ ଭାଇ ହୁଅନ୍ତୁ, ଜଗଦୀଶ ଭାଇ ହୁଅନ୍ତୁ, ପ୍ରିୟ ଭାଇ ହୁଅନ୍ତୁ, ଜ୍ୟୋତି ଭାଇ ହୁଅନ୍ତୁ, ସତୀ ଅପା ହୁଅନ୍ତୁ, ଯାହା ନାଁ ମୁଁ କହିଲେ ମୋ ପାଟିରୁ ବାହାରୁଛି, ସେମାନେ ମତେ ଛୋଟରୁ ବଡ଼ କରିଛନ୍ତି ରାଜନୀତିରେ। ତେଣୁ ମୋର ତାଙ୍କର ମୋ ପ୍ରତି ବହୁତ ଭଲ ପାଇବା, ମୋର ତାଙ୍କ ପ୍ରତି ବହୁତ ସମ୍ମାନ। ରାଜନୀତିରେ ରାଜନୀତି ଏବଂ ମିଡିଆ, ତାଙ୍କ ଭିତରେ ଗୋଟେ ସତ୍ୟର ସମ୍ପର୍କ ଥାଏ। ଆମେ ଯାହା କରୁ ତାକୁ ମିଡିଆ ଦେଖାଏ। କାଲି ପ୍ରତିଷ୍ଠା ଦିବସ ଥିଲା, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଶହ ଶହ କର୍ମୀ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଏବଂ ତାଙ୍କ ନେତା ନବୀନ ବାବୁଙ୍କର କଥା ଶୁଣିବାକୁ ଅପେକ୍ଷା କରିଥିଲେ। ମୋ ନେତା କାଲି ବହୁତ କଥା କହିଲେ, ଯାହା କର୍ମୀଙ୍କ ପାଖରେ ପହଞ୍ଚିଛି ଏବଂ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛି, ବିଜୁ ପ୍ରେମୀଙ୍କ ପାଖରେ ପହଞ୍ଚିଛି। ଇନସିଡେଣ୍ଟ ଆଉ ଆକ୍ସିଡେଣ୍ଟ କେବେ କାହା ହାତରେ ନଥାଏ। କୋଉଠି କେବେ ଆକ୍ସିଡେଣ୍ଟ ହେଇଯାଏ, କୋଉଠି କେବେ ଇନସିଡେଣ୍ଟ ହେଇଯାଏ। ତ ମୋ ବଡ ଭଉଣୀ ମତେ କଣ କହିଛନ୍ତି, ମୁଁ ତାଙ୍କୁ କିଛି କଣ କହିଛି, ଆମ ଭିତରେ କିଛି ଗୋଟେ ବାକ୍ ଯୁକ୍ତିତର୍କ ହେଇଛି। ଏମିତି ବହୁତ ଦଳରେ ବହୁତ ବଡ ବଡ ନେତା ବାକ୍ ଯୁକ୍ତିତର୍କରେ ବହୁତ ଗଣ୍ଡଗୋଳ ହେଇଛି। କିନ୍ତୁ କଥା ରହିଲା, ମୁଁ ଯେତେବେଳେ କାଲି ସବୁ କଥା ସମାଧାନ ସରିଲା, ସମାଧାନ କଣ, ଅପାଙ୍କ ସହିତ ଆମେ କଥା ହେଲୁ, ଅପା ମତେ କୁଣ୍ଢେଇଲେ, ମୁଁ ଅପାକୁ କୁଣ୍ଢେଇଲି, କଥାର ସେଇଠି ତମାମ ସରିଲା। ମୁଁ ତାପରେ କନକ ଡିବେଟ୍ ବି ଗଲି। ଗୋଟେ କ୍ଲିପଟେ ଭାଇରାଲ ହେଲା। କ୍ଲିପଟେ ଯେତେବେଳେ ଭାଇରାଲ ହେଲା, ମତେ ବହୁତ ଥର କଲ୍ ଆସିଲା ଫୋନରେ ରହିବା ପାଇଁ, କଲ୍ କରିବା ପାଇଁ। ବଟ୍ ମୁଁ ଆଶ୍ଚର୍ଯ୍ୟ, ଯେତେବେଳେ ଓଡ଼ିଶା ଏଇ ଫେଜରେ ଗତି କରୁଛି, ଓଡ଼ିଶାର ତମାମ ଇସ୍ୟୁ ଅଛି, ଓଡ଼ିଶା ଲୋକଙ୍କର ତମାମ ଇସ୍ୟୁ ଅଛି, କିନ୍ତୁ କାଲି ଯୋଉଟା ସବୁଠୁ ମେନ୍ ଟାଇମ୍, ପ୍ରାଇମ୍ ଟାଇମ୍, ସେଇ ଟାଇମିଂରେ ଡିଷ୍ଟର୍ବାନ୍ସ ପଡ଼ିଲା, ଯୋଉ ଡିଷ୍ଟର୍ବାନ୍ସରେ କିଛି ନାହିଁ, କିଛି ବି ନାହିଁ। It's just 9 second. 9 ସେକେଣ୍ଡରେ କିଛି ଡିଷ୍ଟର୍ବାନ୍ସ ହୁଏନି, ମୋର ବରିଷ୍ଠ ନେତ୍ରୀମାନେ କହିଲେ। ପୁଷ୍ପା ଆପା ଆପଣ ବହୁତ ବର୍ଷ ହେଲା ଦେଖିଛନ୍ତି, ପୁଷ୍ପା ଆପାଙ୍କୁ ଆପଣ ବହୁତ ବର୍ଷ ହେଲା ପୁଷ୍ପା ଆପାଙ୍କୁ ଦେଖିଛନ୍ତି, ମତେ ଦେଖିଛନ୍ତି। ମୁଁ ଖାଲି କହି ରଖିବାକୁ ଚାହୁଁଛି, ଗଣମାଧ୍ୟମ ଯୋଉଟା ସତ ସେଇଟା ଦେଖାନ୍ତୁ। ଆଉ ଗଣମାଧ୍ୟମ ପ୍ରତି ବିଜୁ ଜନତା ଦଳ ବହୁତ ସମ୍ମାନ, ମୋର ସମ୍ମାନ, ମୋ ନେତାଙ୍କର ସମ୍ମାନ। ମୁଁ ଖାଲି ଏତିକି କହିବି, କାଲି ନିହାତି ଭାବରେ ମୋ ନେତା ଯୋଉ ଶୃଙ୍ଖଳାର ପାଠ ମତେ ପଢେଇକି ଯାଇଥିଲେ, କୋଉଠି ନା କୋଉଠି ମୁଁ ଶୃଙ୍ଖଳାରୁ ବାହାରକୁ ଯାଇଛି। ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତାପରେ ବି ପରିବାରରେ ବାକ୍ ବିତର୍କ, ଛୋଟ ବଡ ଡିଷ୍ଟର୍ବାନ୍ସ ହୁଏ। ସବୁ ପରେ ଆମେ ଏକଜୁଟ, ଆମେ ଏକତା, ଆମେ ଏକା ହିଁ ରହିଛୁ ଏବଂ ଆଗାମୀ ସମୟରେ ଦେଖିବେ, ମୋ ନେତା କାଲି ଯୋଉ ମେସେଜ ଦେଇ ଯାଇଥିଲେ, ଓଡ଼ିଶାବାସୀଙ୍କର ବିଶ୍ୱାସ ଏବଂ ଭରସା ଏବଂ ଓଡ଼ିଶାବାସୀଙ୍କ ହକ୍ ପାଇଁ ଆମେ ଲଢେଇ କରୁଛୁ, ଆଗାମୀ ସମୟରେ ଲଢେଇ କରିବୁ। କିନ୍ତୁ ଅନୁରୋଧ ଗଣମାଧ୍ୟମକୁ, ସତ ସତ କରି ଦେଖାନ୍ତୁ। ଧନ୍ୟବାଦ।